ବନ୍ଧୁଗଣ, ଏହି ଦୁନିଆରେ ଯେବେ ପ୍ରେମର କଥା କୁହାଯାଏ, ସେଥିରେ ସର୍ବପ୍ରଥମେ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କର କଥା ଆସିଥାଏ। ଧାର୍ମିକ ଗ୍ରନ୍ଥ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ଅପାର ପ୍ରେମର ପ୍ରତୀକ ମଧ୍ୟ କୁହାଯାଇଥାଏ। ପୁରାଣ ଅନୁସାରେ ଏହା କୁହାଯାଇଛି କି ଭଗବାନ ଶ୍ରୀକୃଷ୍ଣଙ୍କର 1108 ରାଣୀ ଥିଲେ। ସେଥିମଧ୍ୟରୁ ରୁକ୍ମିଣୀ ଏବଂ ସତ୍ୟଭାମା ତାଙ୍କର ମନପସନ୍ଦର ରାଣୀ ଥିଲେ। ଏବଂ ଏହା ମଧ୍ୟ କୁହାଯାଏ କି ଶ୍ରୀକୃଷ୍ଣ ତାଙ୍କର ବାଲ୍ୟକାଳରେ ତାଙ୍କର ଗୋପୀମାନଙ୍କ ସହ ଗୋପପୁରରେ ରାସଲୀଳା କରୁଥିଲେ, ଯେଉଁ କାହାଣୀ ଆଜି ବି ବହୁତ ଚର୍ଚ୍ଚିତ ଅଛି। ହେଲେ ବନ୍ଧୁଗଣ, କ'ଣ ଆପଣ ଜାଣନ୍ତି ପ୍ରେମ ସମ୍ପର୍କ ଶିଖାଇବାରେ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କ ସମ୍ପର୍କକୁ କାହିଁକି କୁହାଯାଏ? ଆପଣ ଯେବେ ବି ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତଙ୍କୁ ଦେଖିଥିବେ, ସେମାନେ ସବୁବେଳେ କେବଳ ରାଧେଶ୍ୟାମ ରାଧେଶ୍ୟାମ ଜପ କରନ୍ତି। ତ ଯାହାକି ରାଧା ଏବଂ କୃଷ୍ଣଙ୍କ ବିଷୟରେ କୁହାଯାଇଛି। ତ ସମସ୍ତଙ୍କ ମନରେ ଗୋଟିଏ କଥା ଆସିଥାଏ, ଯଦି ଶ୍ରୀକୃଷ୍ଣ ଏବଂ ରାଧାଙ୍କ ଭିତରେ ଏତେ ବହୁତ ପ୍ରେମ ସମ୍ପର୍କ ଥିଲା, ତେବେ ଦୁଇ ଜଣଙ୍କ ଭିତରେ ବିବାହ କରିନଥିଲେ କାହିଁକି? ତ ବନ୍ଧୁଗଣ, ଯଦି ଆପଣ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କ ମଧ୍ୟରେ ବିବାହ କ'ଣ ପାଇଁ ହୋଇନଥିଲା, ତାହେଲେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ଟେ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କ ପ୍ରେମ ସମ୍ପର୍କ ବିଷୟରେ। ତ ବନ୍ଧୁଗଣ, ପଦ୍ମପୁରାଣ ଅନୁସାରେ କୁହାଯାଇଛି କି ରାଧା ବିଶ୍ୱଭାନୁ ନାମକ ଏକ ଗଉଡ଼ର ଝିଅ ଥିଲେ ଏବଂ ତାଙ୍କର ଜନ୍ମ ଯମୁନା ନଦୀ ପାଖରେ ରାବଲ ନାମକ ଏକ ଗାଁରେ ଜନ୍ମ ହୋଇଥିଲା। କିଛି ଦିନ ପରେ ରାଧାଙ୍କର ପିତା ବର୍ଷାନା ଗାଁରେ ରହିଯାଇଥିଲେ। ହେଲେ କିଛି ବିଦ୍ୱାନମାନଙ୍କ କହିବା ଅନୁସାରେ ବର୍ଷନା ଗାଁରେ ରାଧାଙ୍କର ଜନ୍ମ ହୋଇଥିଲା ବୋଲି କୁହାଯାଏ। ବ୍ରହ୍ମବୈବର୍ତ୍ତ ପୁରାଣରେ କୁହାଯାଇଛି ଯେ ରାଧା ଶ୍ରୀକୃଷ୍ଣଙ୍କ ଠାରୁ ବୟସରେ 5 ବର୍ଷ ବଡ଼ ଥିଲେ ଏବଂ ତାଙ୍କର ଭଲ ମିତ୍ର ମଧ୍ୟ ଥିଲେ। ଏହା ମଧ୍ୟ କୁହାଯାଏ, ଶ୍ରୀକୃଷ୍ଣ ଏବଂ ରାଧା ଯେତେବେଳେ ପ୍ରଥମ ଥର ଦେଖା ହୋଇଥିଲେ, କୁହାଯାଏ କି ରାଧା ଯେତେବେଳେ ଶ୍ରୀକୃଷ୍ଣଙ୍କୁ ପ୍ରଥମ ଥର ଦେଖିଥିଲେ, ପ୍ରଥମ ଦେଖାରେ ରାଧା ଶ୍ରୀକୃଷ୍ଣଙ୍କ ଉପରେ ମୋହିତ ହୋଇଯାଇଥିଲେ। ଏବଂ ରାଧା ଶ୍ରୀକୃଷ୍ଣଙ୍କୁ ପ୍ରଥମେ ସେଠାରେ ଦେଖିଥିଲେ, ଯେଉଁଠାରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଦହି ଚୋରି କରି ଖାଇଲା ବେଳେ ଦଉଡ଼ିରେ ବାନ୍ଧି ଦେଇଥିଲେ। ତ ବନ୍ଧୁଗଣ, ଶ୍ରୀକୃଷ୍ଣ ଯେବେ ବଇଁଶୀ ବଜାଉଥିଲେ, ତାଙ୍କର ବଇଁଶୀ ଧୁନ ଶୁଣିବା ମାତ୍ରେ ରାଧା ମୋହିତ ହୋଇଯାଉଥିଲେ ଏବଂ ବେସୁର ହୋଇକରି ନାଚିବାକୁ ଲାଗନ୍ତି। ଏଥିସହିତ କୁହାଯାଇଛି କି ଶ୍ରୀକୃଷ୍ଣଙ୍କ ବଇଁଶୀ ସୁରରେ ରାଧା ଏତେ ମୋହିତ ହୋଇଯାଇଛନ୍ତି କି ନିଜ ଘର କଥା ମଧ୍ୟ ଭୁଲି ଯାଆନ୍ତି, ଯେଉଁ କାରଣରୁ ରାଧାଙ୍କୁ ସମାଜର ଲୋକ କହିବାକୁ ଲାଗିଲେ। ଏବଂ ଏହି କଥା ରାଧାଙ୍କ ଘର ଲୋକ ଶୁଣି ରାଧାଙ୍କୁ ଘରୁ ବାହାରିବାକୁ ମଧ୍ୟ ମନା କରିଦେଲେ। ହେଲେ ଏହି କଥା ଯେବେ ଶ୍ରୀକୃଷ୍ଣ ଜାଣିଲେ, ରାଧାକୁ ଘରୁ ବାହାରିବାକୁ ମଧ୍ୟ ବନ୍ଦ କରିଦେଇଛନ୍ତି, ତ ଶ୍ରୀକୃଷ୍ଣ ଏହି କଥା ମାତା ଯଶୋଦାଙ୍କୁ କହିଲେ ଏବଂ ରାଧାଙ୍କୁ ବିବାହ କରିବା ପାଇଁ ଜିଦ୍ କରିବାକୁ ଲାଗିଲେ। ହେଲେ ଯେଉଁ ପ୍ରକାର ଚେଷ୍ଟା କଲେ ମଧ୍ୟ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କୁ ମନାଇ ପାରିଲେ ନାହିଁ। ଏବଂ ମାତା ଯଶୋଦା ଏହା କହି ଶ୍ରୀକୃଷ୍ଣଙ୍କ କଥାକୁ ଆଡ଼େଇ ଦେଲେ କି ରାଧା ଯେ ତୋଠାରୁ 5 ବର୍ଷ ବଡ଼ ଏବଂ ରାଧାର ବିବାହ ଠିକ୍ ହୋଇସାରିଛି। ଯଶୋଦା ମାତା ଯେବେ ଏହି କଥା ନନ୍ଦରାଜାଙ୍କୁ କହିଲେ, ସେମାନେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ବହୁତ ବୁଝାଇଲେ ଏବଂ ରାଧାଙ୍କଠୁ ବିବାହ ନ କରିବାକୁ ବୁଝାଇଲେ। ହେଲେ ଏତିକି ବୁଝିବା ପରେ ମଧ୍ୟ ଶ୍ରୀକୃଷ୍ଣ ରାଧାଙ୍କୁ ବିବାହ କରିବା ପାଇଁ ଜିଦ୍ ଛାଡ଼ୁନଥିଲେ। ସେତେବେଳେ ନନ୍ଦରାଜା ଶ୍ରୀକୃଷ୍ଣଙ୍କୁ ଋଷି ଗର୍ଗଙ୍କ ପାଖକୁ ନେଇଗଲେ ଏବଂ ଶ୍ରୀକୃଷ୍ଣ ଋଷି ଗର୍ଗଙ୍କ ପାଖକୁ ଗଲେ। ତ ଋଷି ଗର୍ଗ କହିଲେ, ତୁମର ନିଜ ବାପା ମା ବାସୁଦେବ ଏବଂ ଦେବକୀ ଅଟନ୍ତି। ତାଙ୍କୁ ତୁମର ମାମୁଁ କଂସ ବନ୍ଦୀ କରି ରଖିଛନ୍ତି। ତାହା ସହିତ ଋଷି ଗର୍ଗ ଏହା କହି ମଧ୍ୟ ବୁଝାଇଲେ ଶ୍ରୀକୃଷ୍ଣଙ୍କୁ, ତାଙ୍କର ଜନ୍ମ କେବଳ ଦୁଷ୍ଟ ରାକ୍ଷସ ଏବଂ ଧର୍ମର ପ୍ରତିଷ୍ଠା ପାଇଁ ହୋଇଛି। ଏବଂ ଋଷି ଗର୍ଗ ତାଙ୍କର ବାସ୍ତବିକ ଜୀବନର ପରିଚୟ କରାଇଲେ। ସେବେଠାରୁ ରାଧାଙ୍କ ଠାରୁ ଶ୍ରୀକୃଷ୍ଣଙ୍କ ଦୂର ହେବାକୁ ଲାଗିଲେ। କିଛି ଦିନ ପରେ ଶ୍ରୀକୃଷ୍ଣ ଯେବେ ବଡ଼ ହୋଇଗଲେ, ତାଙ୍କୁ କଂସର ଡାକରାରେ ବୃନ୍ଦାବନ ଛାଡ଼ିକି ଯିବାକୁ ପଡ଼ିଲା। ତ କୁହାଯାଏ କି ଶ୍ରୀକୃଷ୍ଣ ଯେବେ ବୃନ୍ଦାବନ ଛାଡ଼ିକରି ମଥୁରା ଯାଉଥିଲେ, ସେହି ସମୟରେ ଶ୍ରୀକୃଷ୍ଣ ଲୁକି ଲୁକି ରାଧାଙ୍କ ଘରକୁ ରାଧାଙ୍କୁ ଦେଖିବା ପାଇଁ ଯାଇଥିଲେ ଏବଂ ରାଧାଙ୍କୁ କିଛି ନ କହି ତାଙ୍କର ବଇଁଶୀ ରାଧାଙ୍କୁ ଉପହାର ଦେଇଦେଲେ।
ତାପରେ କିଛି ସମୟ ପରେ ଶ୍ରୀକୃଷ୍ଣ ତାଙ୍କ ବଡ଼ ଭାଇ ବଳରାମଙ୍କ ସହ ବୃନ୍ଦାବନକୁ ଛାଡ଼ି ମଥୁରା ଆଡ଼କୁ ଚାଲିଗଲେ। ଏବଂ କୁହାଯାଏ କି ଯେବେ ଶ୍ରୀକୃଷ୍ଣ ବୃନ୍ଦାବନ ଛାଡ଼ି ମଥୁରା ଚାଲିଗଲେ, ସେହି ସମୟରେ ରାଧା ଶ୍ରୀକୃଷ୍ଣଙ୍କୁ ଭାବି ଦୁଃଖିତ ହୋଇ କାନ୍ଦୁଥିଲେ ଏବଂ ସମାଜର କଥାରେ ଆସି ସେ ଚାହୁଁନଥିଲେ ମଧ୍ୟ ତାଙ୍କର ପିତାଙ୍କ ଅନୁସାରେ ଆଉ କାହାକୁ ବିବାହ କରିଥିଲେ। ଏହା ମଧ୍ୟ କୁହାଯାଏ କି ଶ୍ରୀକୃଷ୍ଣଙ୍କ ଯିବା ପରେ ରାଧାଙ୍କର ବିବାହ ମାତା ଯଶୋଦାଙ୍କ ଭାଇ ପ୍ରୟାଣଙ୍କ ସହିତ ହୋଇଥିଲା ଏବଂ ରାଧାଙ୍କୁ ଏକ ନୂଆ ଜୀବନ ବଞ୍ଚିବାକୁ ପଡ଼ିଥିଲା। ରାଧାଙ୍କ ବିବାହ ପରେ ମଧ୍ୟ ଯେବେ ଶ୍ରୀକୃଷ୍ଣଙ୍କ କଥା ମନେ ପଡ଼େ, ରାଧା ବଇଁଶୀ ବଜାଇ ଶ୍ରୀକୃଷ୍ଣଙ୍କ କଥା ମନେ ପକାଇ ଲୀନ ହୋଇଯାଆନ୍ତି। ତ ବନ୍ଧୁଗଣ, ଶ୍ରୀକୃଷ୍ଣ ଏବଂ ରାଧାଙ୍କର ବିବାହ ହୋଇନଥିବାର ଆଉ ଗୋଟିଏ ମଧ୍ୟ କଥା ପ୍ରଚଳିତ ଅଛି। କୁହାଯାଏ କି ଋଷି ଶୁକ୍ରାଚାର୍ଯ୍ୟ ଭଗବାନ ବିଷ୍ଣୁଙ୍କ ଠାରୁ ମଧ୍ୟ ଜ୍ଞାନୀ ଥିଲେ। ହେଲେ ତାହା ଜାଣିବା ପରେ ମଧ୍ୟ ଦେବରାଜ ଇନ୍ଦ୍ର ଶୁକ୍ରାଚାର୍ଯ୍ୟଙ୍କୁ ଗୁରୁ ନକରି ଭଗବାନ ବିଷ୍ଣୁଙ୍କୁ ତାଙ୍କର ଗୁରୁ କରିନେଇଥିଲେ। ଏହିସବୁ କଥା ଯେବେ ଶୁକ୍ରାଚାର୍ଯ୍ୟଙ୍କ ଆଖିରେ ନଜର ପଡ଼ିଲା, ସେ ନିଜର ଅପମାନ ମାନିଲେ ଏବଂ ଅସୁରମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ ଏବଂ ଅସୁରମାନଙ୍କ ଗୁରୁ ବନିଗଲେ। ଅସୁରମାନଙ୍କ ଗୁରୁ ବନିଗଲା ପରେ ଋଷି ଶୁକ୍ରାଚାର୍ଯ୍ୟ ନିଜର ବଦଲା ଇନ୍ଦ୍ରଙ୍କ ଠାରୁ ନେବାକୁ ଆରମ୍ଭ କରିଦେଲେ। ହେଲେ ତାଙ୍କ ସାମ୍ନାରେ ଗୋଟିଏ ସମସ୍ୟା ଥିଲା କି ଦେବତାମାନଙ୍କୁ ଅମରତାକା ବରଦାନ ମିଳିଥିଲା, ହେଲେ ରାକ୍ଷସମାନଙ୍କ ପାଖରେ ଏମିତି କିଛି ବରଦାନ ନଥିଲା। ସେଥି କାରଣରୁ ରାକ୍ଷସମାନେ ଦେବତାମାନଙ୍କ ଠାରୁ କେବେ ହେଲେ ଜିତି ପାରୁନଥିଲେ। ଏହି ସମସ୍ୟାର ସମାଧାନ କରିବା ପାଇଁ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ ଭଗବାନ ଶିବଙ୍କ ତପସ୍ୟା କଲେ ଏବଂ ତାଙ୍କୁ ପ୍ରସନ୍ନ ମଧ୍ୟ କଲେ। ତା ସହିତ ଶୁକ୍ରାଚାର୍ଯ୍ୟ ଭଗବାନ ଶିବଙ୍କୁ ନିଜର ଗୁରୁ ବନେଇ ନେଲେ। ଭଗବାନ ଶିବଙ୍କୁ ନିଜର ଗୁରୁ ବନେଇ ନେବା ମାତ୍ରେ ଭଗବାନ ଶିବଙ୍କ ଠାରୁ ମୃତ ସଞ୍ଜୀବନୀ ବରଦାନ ପାଇବା ଭାବିଲେ। ବନ୍ଧୁଗଣ, ଆପଣଙ୍କୁ କହିଦେଉଛୁ ଯେ ମୃତ ସଞ୍ଜୀବନୀ ବରଦାନ ଏକ ଏମିତି ବରଦାନ ଅଟେ, ଯେକୌଣସି ମୃତ୍ୟୁବରଣ କରିଥିବା ଲୋକଙ୍କୁ ପୁନର୍ବାର ଜୀବିତ କରାଯାଇପାରିବ। ମୃତ୍ୟୁ ସଞ୍ଜୀବନୀ ବରଦାନ ପାଇବା ପାଇଁ ଯେବେ ଶୁକ୍ରାଚାର୍ଯ୍ୟ ଭଗବାନ ଶିବଙ୍କ ତପସ୍ୟା କରିବା ପାଇଁ ଯାଇଥିଲେ, ଶୁକ୍ରାଚାର୍ଯ୍ୟ ସମସ୍ତ ରାକ୍ଷସମାନଙ୍କୁ ନିଜର ମାତା ପିତା ଋଷି ଭୃଗୁ ଏବଂ କାବ୍ୟା ମାତାଙ୍କ କୁଟୀରରେ ରହିବାକୁ କହିଥିଲେ, କାରଣ ତାଙ୍କ ଥିବା ହେତୁ କୌଣସି ଦେବତା ରାକ୍ଷସଙ୍କର କିଛି କ୍ଷତି କରିପାରିବେ ନାହିଁ ବୋଲି କହିଥିଲେ। ତ ଯେବେ ଏହି କଥା ଦେବରାଜ ଇନ୍ଦ୍ରଙ୍କୁ ଜଣା ପଡ଼ିଗଲା, ତ ସଙ୍ଗେ ସଙ୍ଗେ କୁଟୀରକୁ ଧ୍ୱଂସ କରିଦେଲେ ଏବଂ ଧ୍ୱଂସ ହେବା ମାତ୍ରେ କାବ୍ୟା ମାତା ନିଜର ଶକ୍ତି ପ୍ରୟୋଗ କରି ଏକ ଏମିତି କବଚ ବନେଇଲେ, ଯାହାକୁ କୌଣସି ବି ଦେବତା ରାକ୍ଷସମାନଙ୍କର କ୍ଷତି କରିପାରିବେ ନାହିଁ। ଏବଂ ଏହିପରି ଭାବରେ ସମସ୍ତ ଦେବତା ରାକ୍ଷସଙ୍କ ଠାରୁ ହାରିବାକୁ ଲାଗିଲେ। ଏହିସବୁ ଦେଖି ଭଗବାନ ବିଷ୍ଣୁ ଦେବତାମାନଙ୍କ ସାହାଯ୍ୟ କରିବା ପାଇଁ ତାଙ୍କ ସୁଦର୍ଶନ ଚକ୍ର କାବ୍ୟା ମାତାଙ୍କ ଶରୀରରୁ ମୁଣ୍ଡ ଅଲଗା କରିଦେଲେ। ଯଦିଓ ଋଷି ଭୃଗୁ ନିଜର ପତ୍ନୀଙ୍କୁ କାମଧେନୁ ଗାଈ ରୂପରେ ପୁଣି ଜୀବିତ କରିଦେଇଥିଲେ, ହେଲେ ଏଥିସହିତ ଋଷି ଭୃଗୁ ଭଗବାନ ବିଷ୍ଣୁଙ୍କୁ ଶ୍ରାପ ଦେଲେ କି ପୃଥିବୀରେ ଜନ୍ମ ନେଇକି ପତ୍ନୀ ବିୟୋଗ ସହିବାକୁ ପଡ଼ିବ। ତ ବନ୍ଧୁଗଣ, କୁହାଯାଏ କି ଋଷି ଭୃଗୁ ଦେଇଥିବା ଅଭିଶାପ କାରଣରୁ ଶ୍ରୀକୃଷ୍ଣ ବିବାହ ରାଧାଙ୍କ ସହିତ ହୋଇପାରିଲା ନାହିଁ। ସେଥିପାଇଁ ବନ୍ଧୁଗଣ, ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ରୂପରେ ପୃଥିବୀରେ ଜନ୍ମ ନେଇଥିଲେ। ତ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ଏତିକିରେ ହିଁ ଶେଷ କରୁଛୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ। ଜୟ ଶ୍ରୀକୃଷ୍ଣ।